ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲ୍ ଅଛନ୍ କି ନେଇ? ଆଜି ଏନ୍ତା ଲାଗୁଛେ ଯେ ପାର୍ଟନର ବୋଧେ ଅଲଗା କେନ୍ ଆଡ଼େ ଗୋଟେ ଫୋକସ୍ ହେଇଗଲେ ନା ବୋଧେ, ଆଉ ଆପଣମାନଙ୍କର ଉପରେ ଆଉ ଫୋକସ୍ ନେଇ ନା ଭଲିଆ ମୋତେ ଗୋଟେ ଗାଇଡେନ୍ସ ମିଲୁଛେ। ଦେଖମା, ଜାଣମା ଯେ ପାର୍ଟନର ଆଜି ବି ତାମାନେ ମନେ ପକଉଛନ୍ କି ନେଇ, କି ଫୋକସ୍ ଅଲଗା ଆଡ଼େ ହେଲାନ, କାର ସାଙ୍ଗେ କଲ୍ ମେସେଜରେ କଥା ହଉଛନ୍, ଆପଣମାନକେ ସୋର କରୁଛନ୍ କି ନାଇଁ କରବାର୍, ଦେଖମା। ଆଉ ଆଜି ଗୁଟେ ହାତେ ଧରିଛେ ମୋବାଇଲକେ ଆଉ ଗୁଟେ ହାତେ ମୁଇଁ ସଫଲ ନାଇଁ କରିପାରବାର୍, ହେଥିର୍ଲାଗି ଆଜି ଏନ୍ତା କରିଛେଁ ଆପଣମାନଙ୍କର ସାମ୍ନାରେ। ଦେଖମା ବାବାଙ୍କର ଇଚ୍ଛା କାଣା ଏ। ଆଉ ଆଜି କାର୍ଡ଼କେ ସଫଲ ନାଇଁ କରି କରି କାର୍ଡ଼କେ ଖାଲି ବେଟି ବେଟି କରି ଦେଖାବି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପାର୍ଟନରକେ ସୋର କରୁନ୍, ତାଙ୍କର ଏନର୍ଜିକେ ସୋର କରୁନ୍, ସେ କେନ୍ତା ଦିଶନ୍, ତାଙ୍କର ନାଁକେ ସୋର କରୁନ୍। ଦେଖମା ପାର୍ଟନରର ଏନର୍ଜି ଆଜି କାଣା ଅଛି, ତାଙ୍କର କରେଣ୍ଟ ଫିଲିଙ୍ଗସ୍ କାଣା ଅଛି, ସେ ଅଲଗା ଲୋକ ଲାଗି ଫୋକସ୍ ହେଲେନ କି ଏବେ ବି ତାରମାନେ କଣ୍ଟାକ୍ଟରେ ଆସିବାର୍ ଲାଗି ଚାହୁଁଛନ୍। ଓମ୍ ନମଃ ଶିବାୟ। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ତମର ସାଙ୍ଗେ ଯେତିକି ରିଜୋନେଟ୍ ହଉଛି ସେତିକିକେ ରଖ, ବାକି ସବୁକେ ଛାଡ଼ି ଦିଅ। ଦେଖୁନ୍, ଏଇ ଜାଗାରେ ମୋତେ ଲାଗୁଛେ ଯେ ପାର୍ଟନର ନେଇକେ ତାରମାନେ ଏବେ ବି ବାଲାନ୍ସ ହେବାର୍ ଲାଗି ବାକି ଅଛି। ତାଙ୍କର ଭୁଲକେ ସେ ନିଜେ ବି ତାରମାନେ ସୁଧାରବାର୍ ଲାଗି ଏନ୍ତା ଲାଗୁଛେ ଯେ ଯେନେ ଦେଖିଲେ ସେ ତମର ମୁହଁକେ ଦେଖୁଛନ୍, ତାଙ୍କେ ଏମିତି ଲାଗୁଛେ ଯେ ତାଙ୍କର ଭିତରେ ତମେ ଅଛ, ଜଷ୍ଟିସ୍ କରବାର୍ କଥା, କିନ୍ତୁ ବାଲାନ୍ସ ନେଇ ହେବାର୍ ତାଲି ତାଙ୍କେ ହେନ୍ତି ଲାଗୁଛେ। ତାଙ୍କେ ଗୋଟେ ଭିତରୁ ଏକା ଗୋଟେ ଗଟ୍ ଫିଲିଂ ଆସୁଛେ ଯେ କରବାର୍ କଥା କରି ନେଇ ପାରଲେ, କାହିଁକି ସେ ଯେନେ ବି ଦେଖୁଛନ୍ ସେ ତମର୍ ଭଲିଆ ତାଙ୍କେ ଲାଗୁଛେ। ଯାକେ ବି ଭେଟୁନ୍, ଯାକେ ବି ଦେଖୁନ୍, ହେନ୍ତା ଲାଗୁଛେ। ଏ ଜାଗାରେ ପାର୍ଟନର ଦେଖୁନ୍ ଏନର୍ଜି କାଣା ଅଛନ୍, ତାର ମାନେ ନିଜକେ ବହୁତ ତମର୍ନୁ ଦୂର କରବାର୍ ଲାଗି ସେ ବହୁତ ଚେଷ୍ଟା କରୁଛନ୍, ହେଲା, ଚେଷ୍ଟା କରୁଛନ୍, ଅଲଗା ଆଡ଼େ କଥା ହେବାର୍ ଲାଗି ମନ କରୁଛନ୍। ସେ ଅଲଗା କାଣା କାଣା ଆକ୍ଟିଭିଟି ଜାନସନ୍ କି ଅଲଗା ଖେଲ କୁଦ, କ୍ରିକେଟ, ବ୍ୟାଡ଼ମିଣ୍ଟନ, ଯାହା ବି ତାଙ୍କର ତାର ମାନେ ହବି ଏ, ସେ ଜିନିଷ ଉପରେ ବେଶୀ ଫୋକସ୍ କରୁଛନ୍ ଏବେ। ତାର ମାନେ ଅଲଗା ଜିନିଷ, ଅଲଗା କାମ ଉପରେ ଧ୍ୟାନ ଦଉଛନ୍ ଯେ ତମକେ କେନ୍ତା କରି ସେ ମନେ ନେଇ ପକାବେ। ତମକେ ଯେନ୍ଟା ତାମାନେ ତମର ସାଙ୍ଗେ ତ ଗୋଟେ ଏନ୍ତା ବି ଅଛେ, ତାମାନେ ଯେ ରିଲେସନସିପ୍ ତ ଅଛେ, ସେ ସେଟାକେ ଭାବୁଛନ୍, କିନ୍ତୁ କେନ୍ତା କରି ତମକେ ଆଭଏଡ଼ କରି କରି ଦୂରକେ ଯିବେ ସେ ବିଚାରରେ ଅଛନ୍ ଆଜି। ଆଉ ଦେଖୁନ୍ ଇନେ କାଣା ବୋଲଛି, ମନ ଭିତରେ ତ ଭଲ ପାଇବା ଅଛେ, ମନ ଭିତରେ ସିଓର ଭଲ ପାଇବା ଅଛି ପାର୍ଟନରର ଅଛେ, ଥିଲେ ବି ମିଚ୍ୟୁର୍ଡ ବିହେଭ୍ ନାଇଁ କରବାର୍, ଇନମିଚ୍ୟୁରିଟି। ଆଉ ଛୋଟ ଛୋଟ କଥାରେ ଏବେ ବି ତାର ମାନେ ଦୂରକେ ଭାଗୁଛନ୍ ଯେ ମୁଇଁ ତମର ରେସ୍ପନ୍ସିବିଲିଟିକେ ଉଠେଇ ନେଇପାରେ, ବର୍ତ୍ତମାନ ମୁଇଁ ରେଡ଼ି ନେଇ ନା ବୋଲିକରି। କିନ୍ତୁ ଏ ଜାଗାରେ ଏନ୍ତା ବି ଅଛେ ଯେ ଯେହେତୁ ଏଇଟା ଗୋଟେ ହେଲା କପ୍ସର କାର୍ଡ଼, ତାର ଅର୍ଥ ଭିତରେ ନେ ଇମୋସନ୍ ଅଛି, କିନ୍ତୁ ସେଟାକେ ସେ ପ୍ରକାଶ କରବାର୍ ଲାଗି ନାଇଁ ଚାହବାର୍, ଦେଖେଇ ହେବାର୍ ଲାଗି ନାଇଁ ଚାହବାର୍, ହାଇଡ୍ କରୁଛନ୍ ଏ ଜାଗାରେ। ଆର୍ ଏ ଜାଗାରେ ଦେଖ, ତମର ଲାଗି ବହୁତ ଫ୍ୟାସନ୍ ଅଛି ଏବେ ବି, ତାର ମାନେ ଗୋଟେ ପେସନେଟ୍ ଏନର୍ଜି ଅଛି ରେ ଅଛନ୍ ଏବେ ବି। ଦେଖୁନ୍, ତାର ମାନେ ତାଙ୍କେ ଲାଗ୍ସି ଯେ ତମର ଦୁଇ ଲୋକର ଭିତରେ ଆଉ କିଛି ହେଇପାରବା, ଖତମ ନାଇଁ ହେବାର୍ ତାଲି। ଯଦି ତମେ ଭାବସ ଯେ ସବୁ କିଛି ଆମର ଦୁଇ ଲୋକର ଭିତରେ ଖତମ ହେଇଗଲା ନା କେଁ ବୋଲିକରି, ତଥାପି ନାଇଁ ହେବାର୍। ଏ ଜାଗାରେ ନିଜକେ ରେଡ଼ି କରୁଛନ୍। ଦେଖୁନ୍, ସମସ୍ତେ ଏବେ ଫେର୍ ବଲବେ ଯେ ରେଡ଼ି ତ କରୁଛନ୍ ଦିଦି, ଆଉ ରେଡ଼ି କେଭେ ସରବା? ଦେଖୁନ୍, ଫାର୍ଷ୍ଟ ତ କଥା ତମର ଦୁଇ ଜଣଙ୍କର ଭିତରେ ନା କିଛି ନା କିଛି ଗୋଟେ ଯଦି ଇସ୍ୟୁ ହେଇଛେ ବେଲେ ସେଟାକେ ସଲ୍ଭ କରବାର୍ ଲାଗି ଟିକେ ଟାଇମ୍ ତ ଲାଗ୍ବା ଏକା। ଦେଖ, ଏବେ ନିଜର ଉପରେ ବି ଫୋକସ୍ ଅଛନ୍, କାଏଁ କି ନିଜର କାମ ଉପରେ ବେଶୀ ଧ୍ୟାନ ଦଉଛନ୍, ହେଲା। ସେ ଟିକେ ମଝିରେ ଡିଷ୍ଟର୍ବ ହେଇଯାଇଥିଲେ, ଏବେ ବର୍ତ୍ତମାନ ତାଙ୍କର ନିଜର କାମ ଉପରେ ଫୋକସ୍ ଅଛନ୍, କାଏଁ କି ସେ ଏକଲା ତ ଭୁଲ ନାଇଁ କରି ନା, ତମର ବି ତ କିଛି ନା କିଛି ଦୁଇ ଜଣଙ୍କର ଭିତରୁ, ଦୁଇ ଜଣଙ୍କର ଯେନ୍ ତାଲି ବାଜସି ବୋଲସନ୍, ଦୁଇ ଜଣଙ୍କର ଭିତରୁ କିଛି ନା କିଛି ଅଛେ। ବେଲେ ସେ ନାଇଁ ଏଇ ଜାଗା ନେଇ ବୋଲୁଛନ୍ ଯେ ମୁଇଁ ମୋର୍ କାମ ଉପରେ ଟିକେ ଜାଦା ଫୋକସ୍ କରସି, କାଏଁ କି ତମେ ତାଙ୍କେ ଏନ୍ତା ଲାଗୁଛ ଯେ ତମର କାମ ଉପରେ ତମେ ଫୋକସ୍ ହେଇଯାଇଛ ଆରୁ ତମେ ଟିକେ କଥା ହେବାର୍ ଲାଗି ନାଇଁ ଚାହେବାର୍। ତମର ସେ ଦୁଇ ତିନିଟା ରୂପ ଦେଖୁଛନ୍ ତମକେ ସେ, ତମେ ତାଙ୍କର ଲାଗି ଯେନ୍ତା ଭାବୁଛ, ସେ ବି ତମର ଲାଗି ଭାବୁଛନ୍ ଯେ ଏତ୍କି ବେଲେ ଗୋଟେ ଦିଶୁଛ, ସେତ୍କି ବେଲେ ଗୋଟେ ଦିଶୁଛ।
ତାମାନେ ତମର ବିଭିନ୍ନ ରୂପ ଦିଶୁଛେ। କେତେବେଲେ କାଣା, ମୁଇଁ ତମକୁ ତମର ବିଷୟରେ ଜାଣି ନାଇଁ ପାରବାର୍। କେତେବେଲେ ତମର ଇଚ୍ଛା ଅଛି ଭଲିଆ ଲାଗୁଛେ ମତେ, କେତେବେଲେ ତମର ଇଚ୍ଛା ନାଇଁ ନା ଭଲିଆ ଲାଗୁଛେ। ଏନ୍ତା ଏନର୍ଜିରେ ତମେ ଆଜି ଅଛ ବୋଲଛନ୍ ସେ ତମକେ। ଆର୍ ଇ ଜାଗାରେ ଦେଖ, ଇ ଜାଗାରେ ମତେ ଯେନ୍ ନାଇଁ କହୁଥିଲି କେଁ, ଏସ୍ ଅଫ୍ କପ୍ସ, ଅଲଗା କେନାଡ଼େ ଗୋଟେ ମନ କେ ନିକେ ପରିବର୍ତ୍ତନ କରବାର୍ ଲାଗି ଆଉ କିଛି ପାର୍ଟନର ର ତଲାସରେ ଅଛନ୍ ଇ ଜାଗାରେ। ମେ ବି ତମେ ବି ହେଇଥାଇପାର, ଏଇ ଜାଗାରେ ଭାଇସ୍ ଭର୍ସା ହେଇଥାଇପାରେ, ତମେ କି ତମର ପାର୍ଟନର ଦୁଇ ଲୋକ ହେଇଥିବ। ଏ ଜାଗାରେ ଯିଏ ଆଉ ପାଷ୍ଟ ରିଲେସନ୍କେ ତାର୍ ମାନେ ଆର୍ ଥରେ ମୋର୍ ଲାଇଫ୍କେ ଆସୁନ୍ ଆଉ ମୁଇଁ ତାଙ୍କର୍ ସାଙ୍ଗେ ଚଲବି ବୋଲି ନାଇଁ ଭାବବାର୍, ସେମାନେ ଗୋଟେ କିଛି ନୂଆ ବିଗିନିଂ କରବାର୍ ଲାଗି ଯାଉଛନ୍। ମୋର୍ ଭିଉଅର୍ସ ମାନେ ଏକା ଭିତରୁ ବହୁତ ଜଣ ତାର୍ ମାନେ ନୂଆ ଖୋଜୁଛନ୍, ନୂଆ ପାର୍ଟନର ଦରକାର। ଆର୍ ଏଇ ଜାଗାରେ ୟୁନିଭର୍ସ ବୋଲଛନ୍ ଯେ ନିଜକେ ବି ଟିକେ ଚେଞ୍ଜ କରବାକେ ପଡ଼ବା, କାଏଁ କି ଗୋଟେ ପାର୍ଟନର ସାଙ୍ଗେ ଯେନ୍ତି ବିହେଭିୟର ଥିଲ, ଯେନ୍ତି ତମେ କଥାବାର୍ତ୍ତା ହେଇଥିଲ, ଯାହା ଥିଲ, ସବୁ ତ ସମାନ ନାଇଁ ହୁଏ ନା। କିଛି କମ୍ କିଛି ବେଶୀ ମିଲବା ଏଇ ଜାଗାରେ। ମେ ବି ସେ ପାର୍ଟନର ଭିତରେ ସେ ଜିନିଷଟା ତମେ ଯଦି ଅଲଗା ପାର୍ଟନର ପାଖେ ଖୋଜବ, ସେ ଜିନିଷ ତ ନାଇଁ ମିଲେ, କାଏଁ କି ପର୍ସନାଲିଟି ଅଲଗା ଆର୍ ସମସ୍ତେ ସମାନ ନାଇଁ ଥନ୍। କିଏ କଳା, ଗୋରା, ଲମ୍ବା, ଡେଙ୍ଗା ଏସବୁ ଥିବେ ବେଲେ କିଏ ବହୁତ ବହୁତ ସୁନ୍ଦର ବି ଥିବେ, ଟିକେ କମ୍ ସୁନ୍ଦର ବି ଥିବେ, ମେ ବି ଏମିତି ବି। କିନ୍ତୁ ତମକେ ଏଇ ଜାଗାରେ ଆଡ଼ଜଷ୍ଟ କରବାକେ ପଡ଼ବା। ଆଡ଼ଜଷ୍ଟ ନାଇଁ କରବ ବେଲେ ତମେ ବହୁତ ଜିନିଷରେ ତାର୍ ମାନେ ନାଇଁ ପାର ଚଲି ତାକର ସାଙ୍ଗେ। ଆର୍ ଏଇ ଜାଗାରେ ଦେଖ, କୁଇନ୍ ଅଫ୍ କପ୍ସ, ତମେ ଯେନ୍ତା ପାର୍ଟନର ଖୋଜୁଛ, ମେ ବି ତମକେ ସେମିତି ପାର୍ଟନର ବି ନାଇଁ ମିଲିପାରନ୍, କାହିଁକି ଯିଏ ଫାର୍ଷ୍ଟ ଟାଇମ୍ ଯାହାକେ ତମେ ମିଲିଛ, ଯାର୍ ସାଙ୍ଗେ ଥିଲ, ମେ ବି ସେମିତି ଲୋକକେ ଆଉ ଖୋଜବ ବୋଲେ ନାଇଁ ମିଲେ। ଇ ଜାଗାରେ ତମକେ ଜଷ୍ଟ ଟିକେ ନିଜେ ଆଡ଼ଜଷ୍ଟ ହେବାକେ ପଡ଼ବା। ଆର୍ ତମେ ବହୁତ ଏନ୍ତା ଲାଗୁଛେ ଯେ ଇ ଜାଗାରେ ପାର୍ଟନର ତ ପାର୍ଟନର ଫିଲିଙ୍ଗସ୍ ଦେଖୁଛୁ, କିନ୍ତୁ ଇ ଜାଗାରେ ଏନ୍ତା ଲାଗୁଛେ ପାର୍ଟନର ତ ଅଛନ୍, ତାଙ୍କର ଫିଲିଙ୍ଗସ୍ ତ ଅଛି, କିନ୍ତୁ ଆପଣମାନଙ୍କର ଫିଲିଙ୍ଗସ୍ ଇଟା ଏ ଯେ ଭଗବାନ ସାଙ୍ଗେ, ୟୁନିଭର୍ସ ସାଙ୍ଗେ ବହୁତ ପ୍ରେୟାର କରୁଛନ୍ ଯେ ଗୋଟେ ନ୍ୟୁ ବିଗିନିଂ, ଗୋଟେ ନ୍ୟୁ ପାର୍ଟନର ଆମର୍ ଲାଇଫ୍କେ ଆସୁନ୍ ବୋଲିକିରି। ବେଲେ ସେ ଜିନିଷ ୟୁନିଭର୍ସ ଗୋଟେ ବ୍ଲେସିଂ ହିସାବରେ ଦଉଛନ୍ ଯେ ବହୁତ ଜଲ୍ଦି ଗୋଟେ ମ୍ୟାନିଫେଷ୍ଟ କରୁଛ ଯେ ନୂଆ ପାର୍ଟନର, ବହୁତ ଜଲ୍ଦି ନୂଆ ପାର୍ଟନର ଗୋଟେ ଲାଇଫ୍କେ ଆସବାର୍ ଲାଗି ଯାଉଛନ୍। କିନ୍ତୁ ପୁରୁଣା ଜିନିଷ୍କେ ଭୁଲି ଯାଅ ବୋଲଛନ୍। ପୁରୁଣା ଜିନିଷ୍ ଯେତ୍କି ସୋର୍ କରୁଥିବ, ସେଟା ଆଗକେ ଆଗକେ ତମେ ବଢ଼ି ନାଇଁ ପାର। ପୁରୁଣା ଜିନିଷ୍କେ କଟ୍ ଅଫ୍ କରିଦିଅ। ଯଦି ପାର୍ଟନର ଦରକାର ନାଇଁ ନ, ସେ ପାର୍ଟନରକେ ଛାଡ଼ି ଦିଅ, ତେବେ ଯାଇ ତମେ ଗୋଟେ ନ୍ୟୁ ପାର୍ଟନରକେ ନିଜର ଲାଇଫ୍ରେ ତାଙ୍କେ ଡାକି ପାରବ କି ତମେ ଆକର୍ଷଣ କରିପାରବ ବୋଲଛନ୍। କାହିଁକି ତମେ ଏବେ ବି ପୁରୁଣା ପାର୍ଟନରଙ୍କର ସୋର୍ ଅଛେ ତାଲି, ଏବେ ବି ତାଙ୍କର ସାଙ୍ଗେ ବିତେଇଥିବା ମୁହୂର୍ତ୍ତ ସୋର୍ ଅଛେ, ଏବେ ବି ତାଙ୍କେ ସୋର୍ କରୁଛନ୍। ଯଦି ସୋର୍ କରୁଛନ୍ ବେଲେ ଯଦି ପୁରୁଣା ଜିନିଷ୍କେ ଛାଡ଼ବେ ନେଇ ବେଲେ ନୂଆ ଜିନିଷ୍ ପାଇବେ କେନ୍ତିକିରି ବୋଲୁଛନ୍ ଏ ଜାଗାରେ ୟୁନିଭର୍ସ। ଆର୍ ଇ ଜାଗାରେ ଆମେ ଯଦି ଦେଖମା, ରାଶି ନକ୍ଷତ୍ର ଯଦି ଦେଖମା ଆମେ, ତମର ନକ୍ଷତ୍ର ତ ନାଇଁ, ରାଶି ବେଲେ ଦେଖ, ଏରିସ୍, ଲିଓ, ସେଜିଟେରିୟସ୍, ଯେନ୍ଟାକି ତମର ସିଂହ, ଆଉ ଇ ଜାଗାରେ ହେଲା ମେଷ ରାଶି, ସିଂହ ରାଶି ଆଉ ସେଜିଟେରିୟସ୍, ଧନୁ ରାଶି ଇ ଜାଗାରେ ଅଛନ୍। ଆଉ ଇ ଜାଗାରେ ତମର କ୍ୟାନ୍ସର, କର୍କଟ ରାଶି, ସ୍କର୍ପିଓ, ବିଛା ରାଶି, ଆଉ ଗୋଟେ ଯେନ୍ଟା ତମର ମୀନ, ସ୍ପାଇସିସ୍ ରାଶି ଅଛନ୍ ଇ ଜାଗାରେ। ଆଉ ଗୋଟେ ହେଲା କାଣା ରାଶି ଅଛନ୍ ତମର ଜେମିନାଇ, ଲିବ୍ରା, ଆକ୍ୟୁରିୟସ୍ ବେଲେ କୁମ୍ଭ, ମିଥୁନ, ଆଉ ତମର ଆଉ ଗୋଟେ ରାଶି ହେଲା କୁମ୍ଭ, ମିଥୁନ ଆଉ ତୁଳା ରାଶି ଯେନ୍ଟାକି ଅଛନ୍। ଆଉ ତମେ ଯଦି ଡେଟ୍ ଅଫ୍ ବାର୍ଥ ଦେଖୁଛ ବୋଲେ ଇ ଜାଗାରେ 3, 13, 23, 11, 21, ଆଉ ଇ ଜାଗାରେ ତମର 14 ଅଛନ୍ ବେଶୀ, 12, ଆଉ ଏ ଜାଗାରେ 11, 11 ଆଉ 14 ଡେଟ୍ ଅଫ୍ ବାର୍ଥ ବହୁତ ଜଣ ଥିବେ। ଆଉ ଇ ଜାଗାରେ ନିକେ ଆଉ ଗୋଟେ ଯଦି ଦେଖମା ବେଲେ ଆଉ ଗୋଟେ ରାଶି କର୍କଟ ରାଶି ତ ବହୁତ ଅଛନ୍, କିନ୍ତୁ ଏଇ ଜାଗାରେ କନ୍ୟା ରାଶି ବି ଅଛନ୍। ଆଉ ଦେଖମା ପାର୍ଟନରର ତ ଆମେ ଦେଖଲା ଆଜି ଇଚ୍ଛା କାଣା, କିନ୍ତୁ ୟୁନିଭର୍ସ ଏବେ କାଣା କହୁଛନ୍, ୟୁନିଭର୍ସଙ୍କର ଗାଇଡେନ୍ସ ଟିକେ ଦେଖିଦେମା ଆଜି। ୟୁନିଭର୍ସ କାଣା କହୁଛନ୍ ଆପଣମାନକେ। ଓମ୍ ନମଃ ଶିବାୟ। ବହୁତ ଟେନସନ୍ରେ ଅଛନ୍, ଟେନସନ୍ରୁ ମୁକ୍ତି ହୁଅନ୍। କାହିଁକି ନୂଆ ଯଦି ପାର୍ଟନର୍ ଚାହୁଁଛନ୍ ତ ପୁରୁଣା ପାର୍ଟନର୍କେ ଭୁଲାବାର୍ ଲାଗି ଟିକେ କଷ୍ଟ ଲାଗ୍ବା, କିନ୍ତୁ ସେ ମନରେ ବାରମ୍ବାର ଆସିବେ, ତେବେ ଯାଇ ଜଣେ ମନରେ ଆସୁଥିବା ଯାଉଥିବା ନିଜକେ ହିଲ୍ କରବ ବେଲେ ଯାଇକରି ସେ ଜିନିଷଟା ପାଇପାରବ। ଆଉ ଗୋଟେ ଦେଖମା କାଣା ଅଛି ୟୁନିଭର୍ସଙ୍କର ମେସେଜ। ବାଲାନ୍ସ କରବାକେ ଚେଷ୍ଟା କର, ସବୁ ଜିନିଷ ଆଗକେ ଠିକ୍ ହେବା। ଟିକେ ବାଲାନ୍ସ ନାଇଁ କରବ ବୋଲେ ଆଗକେ ଠିକ୍ ନାଇଁ ଆସେ। ଆଉ ଗୋଟେ କାର୍ଡ଼ ଦେଖମା। ଏ ଜାଗାରେ ଏକଲା ଲାଗୁଛେ ବର୍ତ୍ତମାନ, କିନ୍ତୁ ଯେନ୍ ଏକଲା ଯେନ୍ ଲାଗୁଛେ ନିକେଁ, ସେଟାକେ ତମେ ଯଦି ନିଜର ଗ୍ରୋଥ୍ ଉପରକେ ନେବ, ନିଜର ଇଣ୍ଟ୍ରୋସ୍ପେକ୍ସନ୍, ନିଜର ଭିତରେ ୟୁନିଭର୍ସ ସାଙ୍ଗେ ବାବାଙ୍କର ସାଙ୍ଗେ ଯେନ୍ ଜୁଡ଼ବାରଟାକେ ଦେଖବ, ସେ ସମୟଟା ତମେ ଭଲ୍ କରି ୟୁଟିଲାଇଜ୍ କରିପାରବ, ୟୁନିଭର୍ସ ସାଙ୍ଗେ ଜୁଡ଼ି ପାରବ। ଯେନ୍ ଏକଲା ଯେନ୍ ଲାଗୁଛେ, ଏକଲା ସମୟ ହିଁ ତମ ନିଜକେ ଭିତରେ କାଣା ଚାଲିଛେ ଯେ ତମେ ସେଟା ୟୁନିଭର୍ସକେ କହିପାରବ। ନିଜର ଲାଗି କିଛି ନା କିଛି ତାର୍ ମାନେ ତମେ ଆଚିଭ୍ କରିପାରବ। ଚାହେ ତମେ ନିଜର ଲାଇଫ୍କେ ସେଟଲ୍ କର କି ନିଜର ପାର୍ଟନର ଭିତରେ ଯେନ୍ ଇନବାଲାନ୍ସ ଅଛେ ସେଟାକେ ବାଲାନ୍ସ କର କି ନିଜର ଯାହା ବି ଟେନସନ୍ ଅଛେ ସେଟାନୁ ବି ଦୂର ହେବାର୍ ଲାଗି ତମକେ ୟୁନିଭର୍ସ ହେଲ୍ପ କରବେ। ଆଜି ରିଡ଼ିଂ ବେଶୀ ଜାଦା ନାଇଁ କରେ, କାଏଁଯେ କି ଟିକେ ଅଡ଼ୁଆ ଜାଗାରେ ଅଛେ ବେଲେ ନେଇକେ ମୁଇଁ ଆର୍ ସଫଲ କରି କରି ବତେଇ ନାଇଁ ପାରିଲି, ଆଉ ଆଡ଼ଜଷ୍ଟ ଟିକେ କରି ପକାବେ ଆଜି। Thank you so much. ଆଉ କାଣା ଯଦି ମୁଇଁ ଭୁଲ ହେଇଗଲା କି ଭୁଲିଗଲି ବେଲେ ସେଟା ମୋତେ ୟାଦ କରାବେ କମେଣ୍ଟରେ। Thank you so much. Shri ଶିବାୟ ନମସ୍ତୁଭ୍ୟମ୍। God bless you.